ନମସ୍କାର, ଜୟ ଜଗନ୍ନାଥ। ମୁଁ କରିସ୍ମା।
ନମସ୍କାର, ମୁଁ ଅମ୍ଳାନ। Welcome back to our YouTube channel Pinku Mamuni Odia Blogger in USA.
ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଡିସାଇଡ୍ କରୁଛୁ ଯେ ଆମେ ଗୋଟେ ଏଇଠି ଗୋଟେ ଅଛି, ପାଖରେ ଗୋଟେ ହିନ୍ଦୁ ଟେମ୍ପଲ ଅଛି, ଆଉ ଇଏ ମୋତେ ନେବେ ଦେଖିବା ପାଇଁ। କିନ୍ତୁ ଯେହେତୁ ରାମନବମୀଟା ଆଜି ଗୋଟେ ୱାର୍କିଂ ଡେରେ ପଡ଼ିଗଲା, ସେ ଗୁରୁବାର ପଡ଼ିଯାଇଛି, ସେଥିପାଇଁକା ଆମେ ତ ଆଉ ମାନେ ସକାଳୁ ଯାଇପାରିଲୁନି। ୟାଙ୍କର ଅଫିସ୍ ରହିଯାଇଥିଲା। ୟାଙ୍କର ଅଫିସରେ ଆଜି ବହୁତ କାମ ରହିଗଲା। ସରିଲା ବେଳକୁ ଅଲମୋଷ୍ଟ 5ଟା 5:30 ହେଇଗଲା, ସେଥିପାଇଁ ସନ୍ଧ୍ୟା ହେଇଗଲାଣି। ଆମେ ଯାହା ବି ଯେତିକି ସେଇ ରାତିରେ ଯାହା ସେଇ ଯେଉଁ ଲାଇଟ୍ରେ ଯେତିକି କ୍ୟାପଚର୍ ହେବ, ଆମେ ଆପଣଙ୍କୁ ଦେଖେଇବୁ। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ସେଇ ମାନେ ଆମେରିକାର ହିନ୍ଦୁ ଟେମ୍ପଲଟା। ଆମ ସେପଟେ କେମିତି ଠାକୁର, ଏପଟେ କେମିତି ଠାକୁର, ସେପଟେ କେମିତି ପୂଜା, ଏପଟେ କେମିତି ପୂଜା, ସେଇଟା ବି ଆପଣ ଆମ ଦ୍ୱାରା ଜାଣିବେ। ଆଉ ଏଠି ବି ଗୋଟେ ଭଲ ଜିନିଷ ଇଏ ମୋତେ କହୁଥିଲେ କି ଏଠିକାର ମନ୍ଦିର ହେରିକା ହଉ, କିଛି ବି ଜିନିଷ, ଆପଣ ଟାଇମିଂ ବି ଜାଣିଦେବେ, ମାନେ ସାଙ୍ଗେ ସାଙ୍ଗେ ଗୁଗଲରେ ମାରିକି ଯେ ହଁ, ଏଇଟା ଏତିକି ସମୟରୁ ଏତିକି ସମୟ ଖୋଲା ଅଛି, ଆମେ ସେଇ ଅନୁସାରେ ବି ଆପଣ ଯାଇପାରିବେ।
ସୋ ଏଠି ହେଉଛି ଯେଉଁ ହିନ୍ଦୁ ଟେମ୍ପଲର ଟାଇମିଂ ଗୋଟେ ସ୍ପେସିଫିକ୍ ଅଛି, ସକାଳ 10ଟାରୁ 12ଟା ଆଉ ସନ୍ଧ୍ୟା 6ଟାରୁ 8ଟା। ସୋ ୱାର୍କିଂ ଡେଜ୍ରେ ତ ସକାଳ ଯିବା ସମ୍ଭବ ନୁହଁ, ଯେହେତୁ ସମସ୍ତେ ଅଫିସ୍ ୱାର୍କରେ ଥାଆନ୍ତି। ସୋ ଜେନେରାଲି ସନ୍ଧ୍ୟାବେଳେ ସମସ୍ତେ ଯାଆନ୍ତି ଆଉ ସନ୍ଧ୍ୟାବେଳେ ଟିକେ ବେଶୀ ଭିଡ଼ ହୁଏ ଯଦି ସେଇଟା ଫେଷ୍ଟିଭାଲ୍ ଟାଇମ୍ରେ ଥାଏ। ତାପରେ ସେ ମନ୍ଦିରଟା ଗୋଟେ ବହୁତ ବଢ଼ିଆ ଗୋଟେ ହିଲ୍ ଷ୍ଟେସନ୍ ଉପରେ କରିଛନ୍ତି। ସୋ ବହୁତ ବଢ଼ିଆ ଲାଗିବ, ବହୁତ ବଡ଼ ଗୋଟେ ଏରିଆ ନେଇକି କରିଛନ୍ତି। ସୋ ଚାଲନ୍ତୁ ଦେଖିବା କେମିତି ହେଇଛି।
ମେ ବି ସେ ହିଲ୍ ଷ୍ଟେସନଟା ଆମେ ଆପଣଙ୍କୁ ଦେଖେଇ ନପାରୁ ଭଲସେ, କାରଣ ଅଲରେଡ଼ି ଆମର ଏଠି ସନ୍ଧ୍ୟା ହେଇଗଲାଣି। ଆମେ ଆଉ ଦିନେ ଆଶା କରୁଛୁ ମୁଁ ଦେଖେଇଦେବି ଆପଣଙ୍କୁ, ବଟ୍ ତା ଭିତରେ ଯେତିକି ଅଛି କିନ୍ତୁ ଆମେ ଆପଣଙ୍କୁ ସେତିକି ଭଲସେ ଦେଖେଇଦେବୁ। ଚାଲନ୍ତୁ ଦେଖିବାକୁ ଯିବା, ଚାଲନ୍ତୁ ଆସନ୍ତୁ।
ଚାଲନ୍ତୁ ଦେଖିବା।
हो चेहरा है या चांद खिला है, जुल्फ घनेरी शाम है क्या, सागर जैसी आंखों वाली, ये तो बता तेरा नाम है क्या।
ଆମେ ବର୍ତ୍ତମାନ ହିନ୍ଦୁ ଟେମ୍ପୁଲରେ ଆସି ପହଞ୍ଚିଗଲୁ। ଏଇଟା ତାର ଆଉଟସାଇଡ଼୍। ଲାଇଟ୍ ଗୁଡ଼ାକ ଜଳେ, କାହିଁ ଜଳିନି ଆଜି। ଦେଖନ୍ତୁ, ଏଇଠି ଆପଣ ପୁରା ପାର୍କ କରିପାରିବେ। ଅଲରେଡ଼ି ରାତି ହେଇଗଲାଣି। ଏଇପଟେ ଆପଣ ତାର ଜୋତା ଆଉ ଜ୍ୟାକେଟ୍ ହେରିକା ସବୁ ରଖିପାରିବେ। ଏଇଟା ମାନେ ଲେଡ଼ିଜ୍ ସେକ୍ସନ୍। ଏଇଟା ୱାସରୁମ୍ ହେରିକା। ଏପଟେ ଜ୍ୟାକେଟ୍ ଆଉ ସେପଟଟା ବଏଜ୍ ସେକ୍ସନ୍। ସେପଟେ ଜ୍ୟାକେଟ୍ ଆଉ ଚପଲ ରଖିପାରିବେ ସେ। ଆଉ ପାଣିର ବି ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ପୂଜା ସାମଗ୍ରୀ ଦୋକାନ, ଯେମିତିକା ଆମ ଓଡ଼ିଶାରେ ବା ଇଣ୍ଡିଆରେ ରହିଥାଏ। ଏଠି ଆପଣ ଯାହା ବି କିଛି କିଣିପାରିବେ। ମନ୍ଦିର ପରିସରଟି ଦେଖିବାକୁ ବହୁତ ସୁନ୍ଦର ହେଇଛି ଆଉ ଲୋକମାନେ ବି ଆଜି ରାମନବମୀ ପାଇଁ ଟିକେ ବେଶୀ ଗହଳି ହେଇଛି ଏବଂ ସମସ୍ତେ ନିଜ ନିଜର କାମରେ ପୁରା ବ୍ୟସ୍ତ ଅଛନ୍ତି। କିଏ ପ୍ରସାଦ ନେଉଛି ତ କିଏ ଧୂପ ଦୀପ ନେଇକି ଯାଉଛି ଭିତରକୁ। ଏଠି ଆପଣମାନେ ଦେଖିପାରୁଥିବେ, ଠାକୁରମାନେ ପୂଜା ପାଉଛନ୍ତି। ବହୁତ ପ୍ରକାରର ଠାକୁର ଅଛନ୍ତି ଏଠାରେ ଏବଂ ଆଜି ରାମନବମୀ ପାଇଁ ଟିକେ ସ୍ପେଶିଆଲ ପୂଜା ହେଉଛି ଆଉ ବହୁତ ଲୋକ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏହି ମନ୍ଦିରରେ ଦୁର୍ଗା, ରାଧାକୃଷ୍ଣ, ରାମ, ଲକ୍ଷ୍ମଣ, ସୀତା, ଶିବ, ପାର୍ବତୀ, ବାଲାଜୀ ସବୁ ପୂଜା ପାଉଛନ୍ତି ଏବଂ ଏଠିକାର ଲୋକମାନେ ମଧ୍ୟ ଆସନ୍ତି ବହୁତ ଫେଷ୍ଟିଭାଲ ହେରିକାରେ ସବୁ
ଏଠି ରଥଯାତ୍ରା ହଉ, ଦଶହରା ହଉ, ବିଭିନ୍ନ ପ୍ରକାର ପୂଜା ବି ସେଲିବ୍ରେଟ୍ କରାଯାଏ।
ପୂଜା କରିବା।
ଆପଣମାନେ ଦେଖିପାରୁଥିବେ, ଏହି ଜାଗାରେ ଲୋକମାନେ ଆସି ନିଜ ନିଜର ମାନସିକ ପୂଜା ହଉ, ସତ୍ୟନାରାୟଣ ପୂଜା ହଉ, ବିଭିନ୍ନ ପୂଜା କରିଥାନ୍ତି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆଜି ରାମନବମୀରେ ଠାକୁରଙ୍କୁ ଦର୍ଶନ କରି ସେଠିକାର ପୂଜା ଅର୍ଚ୍ଚନା ଦେଖିକି ଅବିକା ଘରକୁ ବ୍ୟାକ୍ କରୁଛୁ। ଆଉ ପୂଜା ହେରିକା ମନ୍ଦିର ଠାକୁର ଦେଖିଲା ପରେ ଆମକୁ ବହୁତ ହି ଭଲ ଲାଗିଲା।
ସୋ ଗାଇସ୍, ଆମେ ତ ଆଜି ସନ୍ଧ୍ୟାରେ ଯେତିକି ହେଲା ଆପଣଙ୍କୁ ଦେଖେଇଛୁ। ଆପଣଙ୍କୁ ସେଇଟା କେମିତି ଲାଗିବ କ'ଣ ନାହିଁ ଆମକୁ ତ ଜଣା ନାହିଁ। ଷ୍ଟିଲ୍ ଯାହା ବି ସେଠି ଯେମିତି ପୂଜା ହେରିକା ଚାଲିଥିଲା, ଯାହା ସେ ଭିତରେ ଟିକେ ଟିକେ ଆମେ ଆପଣଙ୍କୁ କ୍ୟାପଚର କରିକି ଦେଖେଇଛୁ।
ସୋ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ଡେଫିନେଟଲି ଆପଣଙ୍କର ମତାମତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆଉ ବେଲ୍ ଆଇକନ୍ ନୋଟିଫିକେସନଟାକୁ ଅନ୍ ରଖିବେ। ଜେନେରାଲି ଏଠି ଯେଉଁ ହିନ୍ଦୁ ଟେମ୍ପଲଟା ଆମର ଅଛି, ଆପଣ ଦେଖିଥିବେ, ଏଠି ସବୁ ପ୍ରକାର ଠାକୁର ସେମାନେ ରଖିଛନ୍ତି। ତ ମୋଷ୍ଟଲି ମାନେ ଏଠି ଟିକେ ତେଲୁଗୁ କମ୍ୟୁନିଟି ବହୁତ ଅଧିକ, ସୋ ସେମାନେ ୟାକୁ କରିଛନ୍ତି ଆଉ ତାଙ୍କ କମ୍ୟୁନିଟିରେ। ସୋ କିନ୍ତୁ ବହୁତ ଭଲ ଜାଗାଟା। ଇଭେନ୍ ଦଶହରା ଟାଇମ୍ ହଉ, ଦୀପାବଳି ଟାଇମ୍ ହଉ, ବିଭିନ୍ନ ଫେଷ୍ଟିଭାଲ୍ ଟାଇମ୍ରେ ବହୁତ ମାନେ ବହୁତ ଜାକଜମକରେ ସେମାନେ ତାକୁ କରନ୍ତି। ତା ସହିତ ଏବଂ ସେମାନେ ପ୍ରସାଦ ମଧ୍ୟ ରଖିଥାନ୍ତି। ତ ଆପଣ ସେଠୁ ମାନେ ତାକୁ ପରଚେସ୍ କରିବାକୁ ପଡ଼ିବ। ସୋ ତାର ପାଖାପାଖି $5 to $6, ମାନେ 500ରୁ 600 ଟଙ୍କାରେ। ତ କିନ୍ତୁ ଏନଭାୟରମେଣ୍ଟଟା ବହୁତ ଭଲ ଲାଗିବ, ପିସଫୁଲ୍ ଅଛି। ସୋ ନିଶ୍ଚୟ ଆପଣ ଆପଣଙ୍କର ମତାମତ ଆମ ସାଙ୍ଗରେ ସେୟାର କରିବେ। ସୋ ଆଜି ପାଇଁ ଏତିକି ରହିଲା। ତ ପୁଣି ଦେଖା ହେବ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ।
ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇଜ୍, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ ଆମକୁ ଜଣାଇବେ। ଆଜି ପାଇଁ ଏତିକି ରହିଲୁ। ନମସ୍କାର।
ନମସ୍କାର।
ଧନ୍ୟବାଦ।
ଧନ୍ୟବାଦ।
ବାଏ।